କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓର ଟପିକଟି ହେଉଛି କୋଷ ବା ତାକୁ ଇଂଲିଶରେ କୁହାଯାଏ ସେଲ୍। ଏଇଠି ହେଉଛି ଗୋଟେ ରିକ୍ୱେଷ୍ଟେଡ ଟପିକ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଡିଫରେନ୍ସ ବିଟୱିନ୍ ଆନିମାଲ ଆଉ ପ୍ଲାଣ୍ଟ ସେଲ୍ ଭିତରେ କ'ଣ ପାର୍ଥକ୍ୟ, କ'ଣ ପ୍ରାଣୀ ଆଉ ଉଦ୍ଭିଦ କୋଷ ମଧ୍ୟରେ। ତ ପ୍ରଥମେ ଡିଫରେନ୍ସକୁ ଯିବା ପୂର୍ବରୁ ପ୍ରଥମେ ଜାଣିବା କୋଷ କ'ଣ। କୋଷ ହେଉଛି ଜୀବନର ଏକ ମୌଳିକ ଏକକ, ଯାହା ଜୀବନର ସମସ୍ତ ପ୍ରକ୍ରିୟା ପାଇଁ ଦାୟୀ। କୋଷ ନିଜେ ନିଜକୁ ନକଲ କରିପାରେ, ତାମାନେ କୋଷ ନିଜେ ରେପ୍ଲିକେଟ୍ କରିପାରେ, ସେ ବଂଶବୃଦ୍ଧି କରିପାରେ। ତେଣୁ ସେମାନେ ଜୀବନର ନିର୍ମାଣକାରୀ ବ୍ଲକ ଭାବରେ ଜଣାଶୁଣା। ଜଷ୍ଟ ମୁଁ ଖାଲି ହିଣ୍ଟ ଦେଇଦେଲି, ଟିକେ କହିଦେଲି। ଆମେ ଇନ୍ ଡିଟେଲ୍ସ କୋଷର ପାର୍ଟସ, ତା ସବୁ ପାର୍ଟସର ଡେସ୍କ୍ରିପସନ ଆମେ ପଢିବା ପରେ। ଆଜି ଜାଣିବା ଡିଫରେନ୍ସ କ'ଣ। 10ଟା ମେଜର ଡିଫରେନ୍ସକୁ ଏଠି ଆମେ ଡିସ୍କସନ କରିବା। ତ ଆରମ୍ଭ କରିବା ଡିଫରେନ୍ସେସ୍। ଉଦ୍ଭିଦ କୋଷ ବା ପ୍ଲାଣ୍ଟ ସେଲ୍, ପ୍ରାଣୀ କୋଷ ବା ଆନିମାଲ ସେଲ୍, ଜାଣିବା ତାଙ୍କ ଭିତରେ ଡିଫରେନ୍ସ କ'ଣ। ପ୍ରଥମେ ଆମେ ଯିବା ତା ଆକାର ଉପରକୁ, କୋଷର ସାଇଜକୁ ନବା। ଉଦ୍ଭିଦ କୋଷର ସାଇଜଟି ହେଉଛି ବୃହତ୍, ପ୍ରାଣୀ କୋଷର ସାଇଜଟି ହେଉଛି ଉଦ୍ଭିଦ କୋଷର ସାଇଜ ଠାରୁ ବା ଆକାର ଠାରୁ କ୍ଷୁଦ୍ର। ଯଦି କୋଷର ଆକୃତି ନବା, ମାନେ ତା ସେପ୍ ନବା, ତାହେଲେ ଉଦ୍ଭିଦ କୋଷର ଆକୃତିଟି ହେଉଛି ବର୍ଗାକାର ବା ଆୟତକାର ବା ଗୋଟେ ଫିକ୍ସଡ ସାଇଜରେ ସେ ଥିବ। କିନ୍ତୁ ଯୋଉଟା ପ୍ରାଣୀ କୋଷ ରହିଛି ତା ଅନିୟମିତ ଏବଂ ଗୋଲାକାର ବା ଇରେଗୁଲାର ବା ସର୍କୁଲାର ଥାଏ। କୋଷ ଭିତ୍ତି ଯୋଉଟା କୁହାଯାଏ ସେଲ୍ ୱାଲ୍, ସେଲ୍ ୱାଲ୍ ଉଦ୍ଭିଦ କୋଷରେ ଥାଏ, କିନ୍ତୁ ପ୍ରାଣୀ କୋଷରେ ସେଲ୍ ୱାଲ୍ ନଥାଏ। ରସଧାନୀ ସ୍ଥାୟୀ ଭାବରେ ଥାଏ ପ୍ଲାଣ୍ଟ ସେଲରେ, କିନ୍ତୁ କ୍ଷୁଦ୍ର ଆଉ ଅସ୍ଥାୟୀ ହେଉଛି ଆନିମାଲ ସେଲରେ। କୋଷ ଭିତ୍ତି ଆମେ ଏଠି ଜାଣିଲେ ଉପସ୍ଥିତ ରହିଛି ଉଦ୍ଭିଦ କୋଷରେ, ପ୍ରାଣୀ କୋଷରେ ଉପସ୍ଥିତ ନାହିଁ। କିନ୍ତୁ ଯୋଉଟା ପ୍ଲାଜମା ମେମ୍ବ୍ରେନ୍ ବା ଯୋଉଟାକୁ ଆମେ କୁହନ୍ତି କୋଷ ଝିଲ୍ଲି, ତାହା ଦୁଇଟି ଯାକ କ୍ଷେତ୍ରରେ ଥାଏ। ଲବକ ଉପସ୍ଥିତ ଥାଏ ଉଦ୍ଭିଦ କୋଷରେ, କିନ୍ତୁ ପ୍ରାଣୀ କୋଷରେ ତାହା ଉପସ୍ଥିତ ନଥାଏ। କ୍ଲୋରୋପ୍ଲାଷ୍ଟ ଉପସ୍ଥିତ ଥାଏ ଉଦ୍ଭିଦ କୋଷରେ, ପ୍ରାଣୀ କୋଷରେ ଉପସ୍ଥିତ ନଥାଏ। ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ତାହା କୋଷର ଗୋଟିଏ ପାର୍ଶ୍ୱରେ ଉପସ୍ଥିତ ଥାଏ ଉଦ୍ଭିଦ କୋଷରେ, କିନ୍ତୁ ପ୍ରାଣୀ କୋଷର ମଧ୍ୟ ଭାଗରେ ଉପସ୍ଥିତ ଥାଏ। ତ ଏଠି ଆମେ ଡିଫରେନ୍ସ ପାଇବା କି ଗୋଟେ ସାଇଡରେ ଥାଏ ଉଦ୍ଭିଦ କୋଷରେ, କିନ୍ତୁ ମିଡଲରେ ଥାଏ ପ୍ରାଣୀ କୋଷରେ, ମାନେ ଯୋଉଟାକୁ ସେଣ୍ଟରରେ ଥାଏ। ମାଇଟୋକଣ୍ଡ୍ରିଆ ଉଦ୍ଭିଦ କୋଷରେ ବହୁତ କମ ସଂଖ୍ୟାରେ ଥାନ୍ତି, କିନ୍ତୁ ପ୍ରାଣୀ କୋଷରେ ତାଙ୍କର ଉପସ୍ଥିତି ବହୁ ସଂଖ୍ୟାରେ ଥାଏ। ସେଣ୍ଟ୍ରୋଜମ ଉପସ୍ଥିତ ନଥାଏ ଉଦ୍ଭିଦ କୋଷରେ, ପ୍ରାଣୀ କୋଷରେ ଉପସ୍ଥିତ ଥାଏ। ସଂରକ୍ଷଣ ଖାଦ୍ୟ ଯୋଉଟାକୁ ରିଜର୍ଭ ଫୁଡ କୁହାଯାଏ, ଉଦ୍ଭିଦ କୋଷରେ ତା ଶର୍କରା ଭାବରେ ଉପସ୍ଥିତ ରହେ, କିନ୍ତୁ ପ୍ରାଣୀ କୋଷରେ ଜଟିଳ କାର୍ବୋହାଇଡ୍ରେଟ ବା ଗ୍ଲାଇକୋଜେନ ଭାବରେ ଉପସ୍ଥିତ ଥାଏ। ବୁଝି ହେଲା? ଯଦି କିଛି ଡାଉଟ ରହିଗଲା, କୌଣସି ଟର୍ମ ବୁଝି ହେଲା ନାହିଁ ବା କିଛି ଆଉ ଅଧିକା ଜାଣିବାକୁ ମନ ଅଛି ଏଇ ଟପିକ ଉପରେ, ପ୍ଲିଜ କମେଣ୍ଟ କର। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।